ହ୍ୟାଲୋ ଅସୀମା ପଣ୍ଡା, କ'ଣ କରୁଛ? ଘରେ ଅଛ ନା କେଉଁଠି ବୁଲିବାକୁ ଯାଇଛ? ବର୍ଷା ମର୍ଷା ହେଇକି କିଛି କରେଇ ଦଉନାହିଁ, ଗୀତ ମିତ ବି ଗାଇବାକୁ ଆଉ କେହି କ'ଣ ଡାକୁନାହାନ୍ତି ମୋତେ। ଘରେ ବସି ବସି ବୋରିଂ ହେଇଗଲିଣି ପୁରା। କୁଆଡ଼େ ଯିମି ମୁଁ? ମୁଁ ବା ଘରେ ଅଛି। ବର୍ଷା ପକାଉଛି, ଲଘୁଚାପ ହେଇଛି, ଘରୁ ବାହାରି ହେଉନାହିଁ, ଆଉ କୁଆଡ଼େ ଯିମି? ସବୁଆଡ଼େ ପାଣି କାଦୁଅ, ଯୁଆଡ଼େ ଗଲେ ପାଣି କାଦୁଅ, କୁଆଡ଼େ ଯାଇପାରୁନାହିଁ। ଗୀତ ମିତ ଗାଇବା ବନ୍ଦ ଅଛି ମୋର ଏବେ। ଅସୀମା ପଣ୍ଡା, ଜାଣିଛ ନା, ମୋର ଟିକେ ଇଚ୍ଛା ହେଉଛି ଏଇ ବର୍ଷା ପାଗରେ ଟିକେ ଚିକେନ୍ ପକୋଡ଼ା ଖାଆନ୍ତି। କ'ଣ କହୁଛ? ଘରକୁ ଟିକେ ଡାକିକି ମୋତେ ଟିକେ ଚିକେନ୍ ପକୋଡ଼ା କରିକି ଦିଅନ୍ତୁ ନାହିଁ? ଇଏ ଯେମିତି ବର୍ଷା ହେଉଛି, ଝିପି ଝିପିଆ ବର୍ଷା, ଖାଲି ଭଲ ଭଲ ଜିନିଷ ଖାଇବାକୁ ଇଚ୍ଛା ହେଉଛି। ମୋତେ ଟିକେ ଡାକିକି ଚିକେନ୍ କରିକି ଡାକନ୍ତ ନାହିଁ ନା? ଲୋ ବାପ, ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା, ଚିକେନ୍ ରେଟ୍ କେତେ ଜାଣିଛ ନା? 160 70 ଟଙ୍କା ହେଲାଣି ଆସିକି ଚିକେନ୍ ରେଟ୍। ମୁଁ ତମକୁ ଚିକେନ୍ କରିକି ଡାକିମି, ତମ ମୁଣ୍ଡ ଖରାପ ନା କ'ଣ? ପାଖରେ ଆଠେଣ୍ଡେ ବି ନାହିଁ, ଚିକେନ୍ କରିକି ଡାକିମି। ଗଲା ନା ଏଠୁ। ଅସୀମା ପଣ୍ଡା, ତମେ ବହୁତ ଗେନ୍ଧି ହେଇଗଲଣି ବୁଝିଲ। ଆଗରୁ ଯାଇ ଟିକେ ଦଉଥିଲ କ'ଣ ଖାଇବା ପିଇବାକୁ, ଏବେ ଆଉ ଜମା ଦଉନା, ବହୁତ ଗେନ୍ଧା ହେଇଗଲଣି। ସେଇଥିପାଇଁ ତମକୁ ଆଉ ଗୀତ ମିତ କିଛି ମିଳୁନାହିଁ ବୋଧେ ମୋତେ ଲାଗୁଛି। ମୁଁ ତ ଥରେ ତମକୁ ଡାକିଥିନି ଘୁଷୁରୀ ମାଂସ କରିକି, ଆସିକି ତ ମେଞ୍ଚେ ଖାଇଦେଇ ଗଲ, ଆଉ ମୋତେ ଡାକିଲା ବେଳକୁ କ'ଣ ତମକୁ ଗନ୍ଧଉଛି? ନା ନା, ସେ କଥା ନୁହେଁ ବୁଝିଲ, ସେ କଥା ନୁହେଁ। ସେତେବେଳେ ଯେତେବେଳେ ମୋତେ ଡାକିଥିଲ ତମେ, ସେତେବେଳେ ଘୁଷୁରୀ ମାଂସ ଶସ୍ତା ଥିଲା ବୁଝିଲ। ଏବେ କିନ୍ତୁ ବହୁତ ରେଟ୍ ଚିକେନ୍ ହେଇଯାଇଛି। ମୁଁ କ'ଣ କରିମି, କେମିତି ଡାକିମି ତମେ କୁହ? ଯଦି ଖାଇବାର ଇଚ୍ଛା, 2ଟା ବଣ କୁକୁଡ଼ା ମୁଁ ଧରିକି ରଖିଛି, ଆସିବ ଯଦି ରାନ୍ଧିଦେମି, କ'ଣ କହୁଛ? ନାଇଁ ଥାଉ, ବଣ କୁକୁଡ଼ା ମୁଁ ବହୁତ ଖାଇଛି ବୁଝିଲ। ବଣ କୁକୁଡ଼ା ମୁଁ ବହୁତ ଖାଇଛି, ଆଉ ଖାଇବା କିଛି ଦରକାର ନାହିଁ ମୋର, ତମେ ଖାଇଦିଅ ବୁଝିଲ। ବଣ କୁକୁଡ଼ା ଆଗରୁ ମୁଁ ମେଞ୍ଚେ ଖାଉଥିନି, ବଗ ଖାଉଥିନି ଆଗରୁ, ପାଣିକୁଆ ଖାଉଥିନି, ଏବେ ଆକୁ ସବୁ ଛାଡ଼ି ଦେଇଛି, ଏବେ ଟିକେ ଚିକେନ୍ ଖାଉଛି। ଯଦି ଚିକେନ୍ କରିକି ଡାକିବ ଡାକ, ନହେଲେ ନାହିଁ ବୁଝିଲ।